ନମସ୍କାର। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପୃଥିବୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଚାଲ।
ପଳେଇଯିବା ଆଉ।
ଏଟା ବଢିଆ ହେଇଛି ଫିଲ୍ଡ, ଦେଖୁନା ଆମ୍ବ ପୁରା, ଆମ୍ବ ଫାମ୍ବ ପୁରା ଇଏ।
ହଁ, ଏକଦମ ଅତି ସୁନ୍ଦର ପୁରା।
ଏଟା ସ୍କୁଲ, ଏଟା ମିଠା ଆମ୍ବଟା।
ହଁ,
କେଟା ଏ ଗଛରେ?
ସେଇ ଗଛ।
ହଁ, ଏ ଗଛ ମିଠା ଆମ୍ବଟା।
ପୁରା ପୁରା ମିଠା, କଞ୍ଚାରେ ବି ମିଠା।
ଆମ୍ବ ମିଠା।
କଞ୍ଚାର ବି ପୁରା ମିଠା ଆମ୍ବ।
ହଁ, କଞ୍ଚାରେ ମିଠା।
ଏକଦମ
ବଢିଆ ଫିଲ୍ଡଟା, ଜାଗାଟା ବଢିଆ ହେଇଛି।
ଏ ଦିଟା ଏଇଟା ହବ ନା ଆଉ ଅଧିକା ଦରକାର
ଆଉ ଅଧିକ ଗୋଟେ ଗୋଟେ
ଭାଇ? ଆଉ ଗୋଟେ ଗୋଟେ।
ଦେଇଦେବ।
ତ ଫାଇନାଲି ଆମେ ଆସି ସ୍କୁଲ ପିଲାମାନଙ୍କ ପାଖରେ ପହଞ୍ଚିଗଲୁ, ଆଉ ସେମାନଙ୍କ ପାଇଁ ଆଜି ରୋଷେଇର ମଧ୍ୟ ବ୍ୟବସ୍ଥା କରିଛୁ।
ପଣସ।
ହଁ, ଏଇଟା ପଣସ କଷା ହେବ, ତା ସାଙ୍ଗକୁ ଡାଲମାଟିଏ ହେବ ଏବଂ ଦହି ପନିର ମଧ୍ୟ ହେବ।
ବୁଲି ବୁଲିକି ନେବେ।
ଆଚ୍ଛା ଗିରିବାବୁ, ଇଏ ଡାଲମାରେ ଆପଣ ଆଜି କ'ଣ କ'ଣ ପକେଇବେ?
ଆଜ୍ଞା। କ'ଣ ପଡ଼ିବ? ଲିଚୁଟ ପଡ଼ିବ, ଅମୃତଭଣ୍ଡା ପଡ଼ିବ, କଖାରୁ ପଡ଼ିବ।
କଖାରୁ ଅଛି, ହିଞ୍ଚୁଡ଼ ଅଛି,
ହଁ, ଲିଚୁଟ ଅଛି।
ଆଚ୍ଛା, ହିଞ୍ଚୁଡ଼ ପଡ଼ିବ ତାହେଲେ,
ଗାଜର,
ହଁ, ଗାଜର ପଡ଼ିବ,
ଅମୃତଭଣ୍ଡା ପଡ଼ିବ,
ହଁ, କାଙ୍କଡ଼ ବି ପଡ଼ିବ।
କାଙ୍କଡ଼ ବି ପଡ଼ିବ।
ଖମ୍ବ ଆଳୁଟା କୁଆଡ଼େ ହେଲା? ଖମ୍ବ ଆଳୁ କାଟି ସାରିଲାଣି ରବି ବାବୁ?
ଖମ୍ବାଳୁ,
ହଁ, ମୁଁ ଖମ୍ବାଳୁ କାଟି ସାରିଲିଣି।
ହଉ ହଉ।
ଖମ୍ବାଳୁ କଟା ସରିଗଲାଣି।
ପୋଟଳ ଅଳ୍ପ ପକେଇବ।
ଖମ୍ବ ଆଳୁ ଆଉ ସାରୁଟା ଆଜି ପାଇଲିନି ବା, ସାରୁ ମିଳିଲାନି ବା।
ସାରୁ ମିଳିଲାନି?
ହିଞ୍ଚୁଡ଼ ତ କେବଳ ସ୍ପେଶାଲ।
ଦେଖ, ସ୍ପେଶାଲ କଟ ଏଟା।
ତୋ ମାମୁଁ ଖାଲି ହିଞ୍ଚୁଡ଼ା କାଟିବା ପାଇଁ
ହଁ, ସେ ସ୍ପେଶାଲ ହିଞ୍ଚୁଡ଼ ପାଇଁ ସ୍ପେଶାଲ।
ଏଟା ସ୍ପେଶାଲିଷ୍ଟ କଟା, ଟିକେ ବି ହାତରେ ଅଠା ଲାଗିବନି।
ଆଉ ମାମୁଁ, ଆଉ ମୁଁ ତ ପନିର ପାଇଁ ମୁଁ,
ଗୋପାଳ ଦା ଖାଲି ହିଞ୍ଚୁଡ଼ା କାଟିବା ପାଇଁ ତା ମାମୁଁ ଇଏ।
ହଁ
ଆଉ ମୋର ତ ସ୍ପେଶାଲ ହେଉଛି କେବଳ ପନିର କଟା।
ଭାଇ, ତୁମେ ଜାଣିଛ ତ ହେଞ୍ଚୁଡ଼ ମୁଁ କେମିତିଆ କାଟେ।
ହଁ, ମୁଁ ଜାଣିଛି, ସେଇଥିପାଇଁ କିରି ତ ବସେଇଛି ନା।
ଏଇଠି ପିସ୍, ଏଇଠି ଭାଇ, ପିସ୍ ଦେଖ, ପିସ୍
ହିଞ୍ଚୁଡ଼ାଟା ହଉଛି କାଟିବା ସବୁଠୁ କଷ୍ଟ।
ହଁ
କଳା ହେଲେ ଭଲ ଲାଗିବନି।
ପିସ୍ କାଢ଼ିବ ନା ଫୁଲ।
ଲାଉଡଲି।
ହଁ, ସବୁ ଡାଲମାରେ ଦେଇଦିଅ ପରିବା, ସମସ୍ତ ପରିବା।
ହେଇଗଲାଣି ତ। ପରିବା ସବୁ ଦେଇଦେବା।
ମୁଁ ଏଠି ପନିରଟା ଛାଟିଦେଲିଣି।
ହଁ, ପନିର ଛାଙ୍କି ଦିଅ। ଆଉ ବେଶୀ ଲେଟ୍ କରିବାନି, ଛୁଆମାନେ ସ୍କୁଲ ଛୁଆମାନେ ଖାଇବେ।
ନା, ଛୁଆମାନେ ଅଛନ୍ତି, ଖାଇବେ ନା।
ତେଣୁ ହଁ,
12:30ରେ ଖିଆଯିବ।
ହଁ, 12:30।
ଗୋଟେ 12:30ରୁ ଗୋଟେ ସୁଦ୍ଧା ଆମେ ସାରିଦେବା।
ହଁ, ଏଇନା ପନିର ଛାଡ଼ିଦେଲେ।
ଗୋପାଳ ଭାଇ, ଅଳ୍ପ ଭାଜିବ, ବେଶୀ ଭାଜିବନି, ଦହି ପନିର ହବ ତ।
ହଁ, ଏଇଟା ଦହି ପନିର ହବ ନା, ତେଣୁ ତାକୁ ହାଲକା ଖାଲି ଟିକେ ଭାଜି ଆଣିଲେ ଭଲ ହବ।
ହଁ, ହାଲକା ଟିକେ ଭାଜିକି ଆଣିବ।
ଏବେ ସ୍ପେଶାଲ ଏଇଟା ହେଉଛି ଜିରା ପଡ଼ିବ। ଜିରା ପଡ଼ିବ, ଚନ୍ଦନୀ ପଡ଼ିବ।
କହୁନ ଟିକେ ଯେ ଡାଲମା ପାଇଁ ଆମର ଜିରାଟା ପଡ଼ିବ।
ଡାଲମା ପାଇଁ ସ୍ପେଶାଲ ଇଏ ମସଲା ତିଆରି ହେଉଛି, ବୁଝିଲେ ନା? ଗରମ ମସଲା ପଡ଼ିଲା। ଥାଉ। ମହୁରି ଅଛି ଆପଣଙ୍କର, ଇଏ ଚନ୍ଦନୀ ଅଛି, ଲଙ୍କା ଅଛି, ଜାୟତ୍ରୀ ଅଛି, ଜାଇଫଳ ଅଛି, ମିଠା କାଠ ଅଛି, ଲବଙ୍ଗ ଅଛି। ଏଇ ପ୍ରକାର ସମସ୍ତ ମସଲା ଏଇଟା ଭାଜିକିରି ରଖିଛୁ। ଇଏ ସ୍ପେଶାଲ ମସଲା, ଇଏ ଡାଲମାରେ ହିଁ ପଡ଼ିବ।
ଓ, ମସଲାଟା ମୁଁ କୁଟି ନେଲି, ନହେଲେ ମସଲା କୁଟିଦେବା। ଆଉ
ମସଲାଟା ତାକୁ ପାଉଡ଼ର କରିଦିଅ।
ପୁରା ପାଉଡର କରିଦେବା ନା ଟିକେ ଇଏ?
ନା, ପାଉଡ଼ର।
ପୁରା ପାଉଡର ହବ ତ? ହଁ, ଏ
ଟୋଟାଲ ଗୋଟା ରହିବ ନାହିଁ, ଟୋଟାଲ ଗୋଟା ରହିବ ନାହିଁ, ପୁରା
ନା, ଗୋଟା ରହିବନି,
ହଁ, ପୁରା
ପାଉଡର ହବ।
ପୁରା ପାଉଡ଼ର କରିଦେବ ଏକଦମ ପୁରା।
ପାଉଡର କରିଦେବା ଆଜି। ଆଉ ଏ ପାଉଡର ହେଇଗଲା ରେ, ସବୁ ମସଲା ପୁରା ଗୁଣ୍ଡି କରିଦେଇଛି, ପୁରା ଗୁଣ୍ଡ କରିଦେଇଛି।
ପୁରା ଗୁଣ୍ଡ। ହଁ, ଠିକ ଅଛି।
ରବି, ଅଦା ଶୀଘ୍ର ଦେ।
ହଁ,
ହଁ, ମୁଁ ଏଇ ସରିଲା ଅଦା ଦଉଛି।
ହଁ, ଦେଖ, ପୁରା ଗୁଣ୍ଡ ଦେଖ, ଏଇ ଦେଖ, ପୁରା ଗୁଣ୍ଡ, ପୁରା ଗୁଣ୍ଡ
ଏଇ ଅଦା ସରିଲା, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି। ଅଦା କାଟିଟା ଦେଖା।
ଏବେ ଲାଗିଯିବ ଅଦା।
କରିଦେଇଛି,
ଇଏ ଆମର ଜୟୀ
ଦେଖ, ପୁରା ଗୁଣ୍ଡ। ଓ, ଅଦା କୁଟାଟା ଯାଉ ହେଇଗଲା, ଅଦା ସାରିଦେବା।
ଅଦା ସରିଲା
ନା କରୁଛି, ପୁରା ପ୍ଲେନ୍ କରିବି ନା ଟିକେ ଇଏ ରଖିବି ଖଇଚା?
ନା? ଟିକେ ଖାଲି ରହିବ, ଖାଲି ଟିକେ ଡାଲମାରେ ପଡ଼ିବ ନା।
ହଁ, ହଉ, ତେଲ ଦିଅ। ଡାଲମା ଛୁଙ୍କା ହବ ତ?
ତେଲ ଦେଇଦେବା। ହଁ, ଏଟା ଡାଲମା ଛୁଙ୍କା ହବ। ଇଏ ଶୁଖିଲା ଲଙ୍କା ଦବା,
ହୁଁ।
ଜିରା ପଡ଼ିବ।
ଗୋଟା ଜିରା
ଗୋଟା ଜିରା ଦିଅ ଦିଅ। ଏଇଟା ଧର ଧର, ଚଟଟା ଧରିଲ। ପାନମହୁରି ପଡ଼ିବ,
ଭୃସଙ୍ଗା ପତ୍ର ପଡ଼ିବ। ହଁ,
ଚନ୍ଦନୀ ପଡ଼ିବ।
ଟମାଟୋ ଚାରିଟା ପକାଅ, କାଟିଦିନି।
ଦିଅ ଦିଅ, ଆଉ କେତେ ଦିଅ।
ଆଉ ଗୁଣ୍ଡ କିସ ପକେଇବ? ଧନିଆ ଗୁଣ୍ଡ ଲାଗିବ, ରୁହ, ଡାଲମା ପଡ଼ିସାରୁ।
ଟିକେ ଗୁଣ୍ଡ ପଛ
କଞ୍ଚା ପକେଇବ ନାଇଁ ଗୁଣ୍ଡଟା?
ଚାଟଣି ମାରିଦେଲେ।
ଅଦା ଟିକେ ଦିଆହେଲା।
ହଁ, ଅଦା ଟିକେ,
ଅଦା ଟିକେ ଦିଆଗଲା।
ଅଦା ସିଝିଲା ବେଳେ ଦିଆ ହେଇଥିଲା, ଆଉ ଅଦା ଟିକେ ଦିଆହେଲା ଭିତରେ ଏଥିରେ।
ଟିକେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ଟିକେ ଦେଲେ,
ହଁ।
ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଯେ ଭଜା ହେଇଥିଲା ସବୁ ପ୍ରକାର ଗୁଣ୍ଡ।
ସ୍ୱାଦ ଅନୁସାରେ ଲୁଣ।
ହଁ
ହେଲା।
ବାଡ଼ିଆ ଡାଲମା।
ହୁଁ, ବାଡ଼ିଆ ଡାଲମା।
ହଁ, ନାଡ଼ିକି ପଡ଼ିବ। ଦହି ପନିର ପାଇଁ ପ୍ରସ୍ତୁତ ହେଇସାରିଛି। ତେଲ ଦିଆ ସରିଛି, କଞ୍ଚା ଲଙ୍କା ପଡ଼ିଗଲା।
ଲଙ୍କା ପଡ଼ିଲା, ଏବେ ଶୁଖିଲା ଲଙ୍କା ପଡ଼ିଲା, ତାପରେ ଭୃସଙ୍ଗା ପତ୍ର ପଡ଼ିଲା।
ହଁ,
ଆଉ କିଛି ପଡ଼ିବ?
ବହୁତ ସୁନ୍ଦର ପଡ଼ି ସାରିଛି।
ଇଏ ପକାଅ ଜିରା।
ଏଇଟା ପାନମହୁରି ପଡ଼ିଲା।
ସ୍ୱାଦ ଅନୁସାରେ ପାନମହୁରି,
ସ୍ୱାଦ ଅନୁସାରେ। ତାପରେ ଗୋଟା ଜିରା, ହଁ, ଗୋଟା ଜିରା ପଡ଼ିଲା।
ଗୋଟା ଜିରା, ଗୋଟା ଜିରା 25 ଗ୍ରାମ।
ଆଉ ଭଲ କି ମିଶେଇ ଦେବା।
ହଁ, ଭଲ ଭାବରେ ମିଶିଯିବ, ମସଲା ତିଆରି ହେଇଯିବ।
ପନିର ପଡ଼ିଲା ନା?
ପନିର ଦିଆଗଲା।
ପନିରକୁ ଭଜା ହେଇଥିଲା, ପନିରଟାକୁ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେବା।
ଗରମ ମସଲାଟା ନେଇ ଆସ।
ସବୁ ମିଶ୍ରିତ ହେଇ ଚୁରା ଯାଇଥିବା ପାଉଡରରୁ ଅଳ୍ପ କିଛି ଦେବା।
ହଁ, ତାପରେ ଦହିଟା ଦେଇଦେବା। ଆଉ ଏଇନା ହିଞ୍ଚୁଟା ଛାଣିଦେଲେ, ହିଞ୍ଚୁଟା ଛାଣିଲା ପରେ ଆଳୁ ଛଣାଯିବ। ଏଇଟା ହିଞ୍ଚୁଡ଼ା ପାଇଁ ଛାଡ଼ୁଛି, ହିଞ୍ଚୁଡ଼ା ଛଣା ସାରି ଦେଇଛି। ଆଉ ୟା ପରେ ତରକାରୀ ବନେଇବା। ଆଉ ମସଲା ଗୁଣ୍ଡ ହେଇସାରିଛି।
ତେଲର ଶୁଖିଲା ଲଙ୍କା ପଡ଼ିଥିଲା।
ଶୁଖିଲା ଲଙ୍କା ପଡ଼ିଥିଲା, ଏଇନା ଅଳେଇଚ, ଗୁଜୁରାତି ସମସ୍ତ ଜିନିଷ ପଡ଼ୁଛି।
ଅଳେଇଚ ପଡ଼ିଲା।
ଆଉ
ପିଆଜ କେତେବେଳେ ପଡ଼ିବ କହିବ।
ଗୋଟା ଜିରା 2ଟା ପଡ଼ିଲା, ପାନମହୁରି 2ଟା ପଡ଼ିଲା, କଟା ପିଆଜ ଦେଲେ।
ହିଞ୍ଚୁଡ଼ ରାନ୍ଧା କମ୍ପ୍ଲିଟ୍ ହେଇ ଆସିଲାନି କି ମାମୁଁ?
ନା, ଏବେ ଜଷ୍ଟ ମସଲା କଷା ସରିକି ହିଞ୍ଚୁଡ଼ିଟା ପଡ଼ିଛି।
କଷା ସରି ଯାଉ, କେତେ ଟାଇମ୍ ଲାଗିବ? ଟାଇମ୍ ତ ହେଇଗଲାଣି, ପିଲାମାନେ ଖାଇବେ।
ଆଉ ହାର୍ଡଲି 15-20 ମିନିଟ୍ ଲାଗିବ।
ସ୍ୱାଦ କେମିତି କ'ଣ ହବ ହିଞ୍ଚୁଡ଼?
ତା ତ ଚାଖିଲେ ଜାଣିବେ ଆଉ।
ଆଚ୍ଛା, ଠିକ୍ ଅଛି।
ପିଲାମାନେ କହିବେନି ଚାଖିଲେ।
ଆଚ୍ଛା, ପିଲାମାନେ ତ ନିଶ୍ଚିତ କହିବେ। ଗିରି ବାବୁ, ଡାଲମା ହେଲା, ଆମର ଦହି ପନିର ହେଲା, ଆଉ ହିଞ୍ଚୁଡ଼ ହେଲା।
ଆଜ୍ଞା।
ଚାଟିଣିଟା କରିଥିଲେ ପିଲାମାନେ ଟିକେ।
ତରକାରୀ ତ ସବୁ ସରିଲାଣି, ବାକି ଆଉ ଚାଟିଣିଟା ରହିଯାଉଛି ତ।
ଆଜ୍ଞା, ଟିକେ ଚାଟିଣିଟା କରିଥିଲେ ପିଲାମାନେ ଟିକେ ଖଟା ଦେଇକି ଟିକେ ଭାତଟା ଭଲ ଖାଆନ୍ତେ।
ଏଇଠି ତ ଆମ୍ବ ଧରିଛି, କିଏ ତୋଳି ପାରିବ କି?
ଓହୋ, ଏଇଠି ତ ଆମ୍ବ ଧରିଛି ଆ।
ଭାଇ ତ ଭାଇ ତୋଳିବୁ?
ଆମ୍ବ ଗଛ ଏଇଠି ପାଖରେ ଅଛି।
ରବି, ଏଇଠି 2ଟା ଆମ୍ବ ଆଣିବା।
ନିଶ୍ଚିତ ନିଶ୍ଚିତ, ଆମ୍ବ ଦୁଇଟି ଆଣ।
ମୁଁ କହିଥିଲି, ସେମାନେ ହଁ କହିଥିଲେ ହେଲା ସ୍କୁଲରେ।
ହଁ, ଏ ଆମ୍ବ ବହୁତ ଅଛି। ଏଇଟା ମିଠା ଆମ୍ବ ନା ଖଟା ଆମ୍ବ?
ତା ତ ଚାଖିଲେ ଜାଣିବେ ଆଉ।
ଆଚ୍ଛା, ଠିକ୍ ଅଛି।
ପିଲାମାନେ କହିବେନି ଚାଖିଲେ।
ଆଚ୍ଛା, ଆମ ଚାଟୁଣି ପାଇଁ ଆମର ଆମ୍ବ ତୋଳା ହେଇଯାଇଛି।
ଗୋପାଳ ଭାଇ, ଖଟା ବସେଇ ଦେଇ ସାରିଲଣି?
ହଁ, ଖଟା ଏଇ ଆମ୍ବ କଷୁଛି।
ଆମ୍ବ କଷୁଛ?
ଆମ୍ବ କଷୁଛି, ଆମ୍ବ ଦେଇ।
ହୁଁ, ଟମାଟୋ, ଆମ୍ବ, ଶୁଖିଲା ଲଙ୍କା, ମସଲା ପଡ଼ିଛି ଆଉ।
ହଁ, ଟମାଟୋ, ହଁ, ମସଲା ସବୁ, ଜିରା, ପାନମହୁରି, ସେ ପାଞ୍ଚ ଫୁଟଣ ଦେଇକିରି ଏଇଟା ହଉଛି। ଆଉ ରହିଯା, ରହିଯା, ରହିଯା।
ଯେମିତି ଆସିବ।
ଆମର ଏଠି ଶ୍ରୀମା
ଲୁଣଟା କାହିଁ ହେଲା କି? ଏ ଲୁଣ
ଦୁଇ ଜଣ ଧର।
ବାଁ ପଟକୁ ଦିଅ।
ଆରେ ବସ୍ ପିଇବା ପାଇଁ କଣ କି?
ତରକାରୀ କଣ ହେଇଛି? ତରକାରୀ କଣ ହେଇଛି?
ଆଉ ଦୟା କରିକି ଖାଇଟା ହେଇଯିବ ମାନେ ଖରା ହେଇଯିବ।
ଛୁଆ, ଖାଇବା କେମିତି ହେଇଛି? କୋଉଟା ସବୁଠୁ ଭଲ ହେଇଛି?
ସବୁ ପନିର।
ପନିରଟା ଭଲ ହେଇଛି? ଆଉ ନେବୁ ପନିର?
ଉଠିକି ଚାଲିକିରି ଯାଉଛନ୍ତି। ସେଠି ବାଲ୍ଟିକିରି ଯାଉଛନ୍ତି, ବାଲ୍ଟିଟା ସେଠି ନେଇ ସେଠି ଯୋଉଠି ବେଶ ଛୁଆମାନେ ଅଛନ୍ତି ଆଗରେ। ହଁ, ଏବେ ଉଠୁଛନ୍ତି, ଏଠି ଉଠୁଛନ୍ତି, ଏଠି ବସୁଛନ୍ତି ଖାଇବା ପାଇଁ।
ନମସ୍କାର, ଶୁଭ ଅକ୍ଷୟ ତୃତୀୟା,
ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଆମେ ଏକ YouTube channel Kalinga cooking blog ଆରମ୍ଭ କଲୁ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଆମେ ସ୍କୁଲ ପିଲାମାନଙ୍କ ପାଇଁ ଏକ ଭୋଜିର ଆୟୋଜନ କରିଥିଲୁ। ଏମିତି ଆଗକୁ ଆମର ଚେଷ୍ଟା ଜାରି ରହିବ।
ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମେ କାମନା କରୁଛୁ। ପୁଣି ଥରେ ଏକ ନୂତନ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।